ଆମର ହେଉଛି ଏନେ ପ୍ୟାରା ସା ଆମର ଶନି ମନ୍ଦିର ପହଞ୍ଚି ଆସିଲି। ଏଇଟା ହେଉଛି ଆମର ଶନି ମନ୍ଦିର। ଏଇ ଏତିକି ଭିଡ଼ ଏଇ। ହାଇ ଫ୍ରେଣ୍ଡସ୍, ମୁଁ ବାଦଲ କୁମାର ନାୟକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ହେଲା। ଆଉ ମୁଇଁ ହେଉଛି ନା ଡ୍ୟୁଟିରୁ ଆସେ ନା ପ୍ୟାଣ୍ଟ ସାର୍ଟ କେଉଁଠି ଫିଙ୍ଗେ ଦେଖେଇ ଦେଉଛି ହେଲା। ଏଇଠି ଏଇ ଜାଗାରେ ଫିଙ୍ଗେ ଆଉ ଚକୋଲେଟ୍ଟା ଏଇଟା ପଡ଼ିଛି ଏଇଠି ହେଲା। ଆଉ ଏଇଟା ତ ମୋର କିଛି ଖୁଡ଼ ଫୁଡ଼କା ବ୍ୟାଗ୍ଟା ଏଇଠି ରଖିଦେଇଛେ। ଆଜ୍ଞା ହେଉଛି ମୋର ସାମାନ ହେଲା, ଯେଉଁଟାକି ମୁଁ ୟୁଜ୍ କରେ। ଆଉ ମୋର ବେଡ଼ରୁମ୍ରେ ହେଉଛି ନା ଦେଖେଇ ଦେଉଛି କେମିତି କାଚଡ଼ା କାଳା କରି କରି ରଖିଛେ, ପୁରା କାଚଡ଼ା ହେଲା ରଖିଛେ। ଆଉ ହେଲାନି ଭାତକା କିଛି ଅଛି ହେଲା, ମାନେ ଆଜିକାର 3 ଦିନ ତଳର ଭାତ, ଯେଉଁଟାକି ମୁଁ ଖାଇପାରେ ନାହିଁ। 16 ମାନେ ଡ୍ୟୁଟିରେ ହେଉଛି ନା 16 16 ଘଣ୍ଟା କଲାବେଳେ ମୁଁ ଡ୍ୟୁଟିରୁ ଆସିପାରେ ନାହିଁ, ସେଥିପାଇଁ ଭାତ ଗୁଡ଼ା ୱେଷ୍ଟ ହେଇଯାଇଛି ଆଉ ପୁରା ଫେଣ ଫେଣ ହେଇଯାଇଛି। ଏଇଆ ଦେଖେଇ ଦେଉଛି, ଏଇଆ ପୁରା ଫେଣ ଫେଣ। ଆଉ ବାଇଗଣ ବି ହେଲାନି, ପାଖାପାଖି 4 ଦିନ ହେବ ପାଖାପାଖି କିଣିକିରି ଆଣିକି ରଖିଛେ, ଖାଲି ରୋଷେଇ ନାହିଁ କିଛି ନାହିଁ, ଖାଲି ୱେଷ୍ଟ ହେଲା। ଆଉ ଏଇ ବାସନଗା ହେଲାନି ଆଜିକି 4 ଦିନ କି 5 ଦିନ ହେବ ଧୁଆ ନାହିଁ କିଛି ନାହିଁ। ଆଉ ଖାଲି ଆସେ ସୁଲା ଭିଜା ହୁଏ, ସୁଲା ଭିଜେଇକିରି ଖାଏ ସେତିକି। ଆଜି କିନ୍ତୁ 16 ଘଣ୍ଟା ଡ୍ୟୁଟି ନାହିଁ କିଛି ନାହିଁ। ତାପରେ ଆଜି ସେଥିପାଇଁ ମୁଇଁ 2ଟା ବେଳେ ଡ୍ୟୁଟି ଯିବି, ସେଥିପାଇଁ ମୁଁ ଭାବିଲି ଆଜି ସବୁ କିଛି ସଫା କରିଦେବା। ଆଉ ଏଇଗା ହେଉଛି ନା ଗାଈକି ଦେବି, ତାପରେ ଦେଇକିରି ଆସିକିରି ହେଉଛି ନା ବାସନ ମାଜିବି। ଏଇଗା ବାସନ ମାଜିକିରି ହେଉଛି ନା ମୁଁ ରୋଷେଇ କରିବି। ଆଉ ତାପରେ ଗାଈକି ଆଗରେ ଦେଇକିରି ଆସେ, ତାପରେ ହେଉଛି ନା ସୁଲା ଖାଇବି। ଏଇଗା ହେଲା। ଆଉ ଚାଲ ତାହେଲେ ମୁଁ ଗାଈକି ଦେଇକିରି ଆସେ। ଏଇଗା ଦେଖ, ଏଇଠି ହେଉଛି ନା ଦିଆ ହୁଏ ଏଠି। ଆଉ ଆମର ଗୋମାତା, ଏଇଟା ଆମର ଗୋମାତା ହେଲା। ଇଏ ବେକାର ୱେଷ୍ଟ ତ କି ପାଇଁ ହେବ, ଇଏ ତ ଖାଇବ ନା। ମୁଁ ଗୋମାତାକୁ ଦେଇକିରି ପଳେଇ ଆସିଲି। ଏଇଟା ଥାଉ, ଏଠି ଟିକେ ହାତ ଧୋଇବା। ତାପରେ ସୁଲାଟା ହେଉଛି ନା କି କରିବା, ହେଉଛି ନା ତାକୁ ବନ୍ଦ କରିବା। ସୁଲା ପାଣିଟାକୁ ଅଲଗା କରିଦେବା। ଏଇଠି ପାଣିଟା ଅଲଗା କରିବା, ତାପରେ ଏଇଟା ହେଉଛି ନା ଏଇଠି ଦେବା। ସୁଲା ପାଣିଟା ହେଉଛି ନା ଅଲଗା କରିଦେଲି, ଏଇଟା ଦେଖୁଛ ଆଜ୍ଞା ହେଲା। ଆଉ ଲୁଣ ଟିକେ ଦେବା, ମାନେ ନହେଲେ ତ ଟେଷ୍ଟି ନାହିଁ ନା। ଆଉ ଏଇଟା ଦେଖ, ଲୁଣ ଏତିକି ଦେବା ବୋଧେ, ହଁ ଏତିକି ଦେବା। ଏତିକି ଦେଇକିରି ତାପରେ ଏଇଟା ଏଇଠି ଲଗେଇଦେବା। ତାପରେ ଟିକେ କିଛି ଟିକେ ଠଳ ଠଳ କରିଦେବା ଏଇଟା। ତାପରେ ହେଉଛି ନା ଏଇଠି ବସିକରି ଖାଇବା। ଆଉ ହେଉଛି ନା ସୁଲା ପାଣିଟା ଯେଉଁଠି ଥିଲା ସେଇଟା ପିଇଦେବା ଟିକେ। ଏଇଟା ସୁଲା ପାଣିଟା ଏଇଟା। ହଉ, ମୁଁ ସୁଲା ଫୁଲା ଖାଇସାରିଲି। ଆଉ ଏଇନା କି କରିବି କହିନେ ବେଲା ଥାଳି ଧୋଇବି। ଆଉ ଏଇଆ ଆଜ୍ଞା ସବୁ ଟିକେ ସଜାମଜା କରିଦିଆ, ତାପରେ ଡ୍ୟୁଟି ଗଲାବେଳେ ହେଉଛି ନା ଷ୍ଟାର୍ଟ କରିବା ବ୍ଲଗ୍ଟା ପୁଣି ଥରେ ହେଲା। ବ୍ଲଗ୍ଟା ହେଉଛି ନା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଭାଇମାନେ ହେଉଛି ନା ମୁଇଁ ଖାଇ ପିଇ କରି ପୁରା ରେଡ଼ି, ଦେଖୁଥିବ ତଳୁ ଯେ ଉପରକୁ ହେଲା। ଏଇନା ଡ୍ୟୁଟି ଯିବା ସବୁ। ଆଉ ସେତେବେଳେ ହେଉଛି ନା ପ୍ୟାଣ୍ଟ ସାର୍ଟ ସଫା କରିଥିଲି ଯେ ହେଉଛି ଶୁଖେଇ ନାହିଁ, ଆସିନେ ଶୁଖେଇବି। ଏଇଗା ଆସିନେ ଶୁଖେଇବି, ଦେଖିବା କି ହେଉଛି। ଚାଲ ଯିବା ତାହେଲେ ହେଉଛି ନା କାୱାସାକି ପାଖକୁ। ଆଉ ବ୍ୟାଗ୍ଟା ଟିକେ ଧରିବା ହେଲା। ତଳେ ଠିଆ ହେଇଛି ହେନେ କାୱାସାକି, ମାନେ ମୋର ସୁପର ବାଇକ୍, ତା ପାଖକୁ ଯିବା। ଚାବି ଫାବି ଚାବି ଧରିବା, ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଲି, ଖାଲି ବାସ୍ ବ୍ୟାଗ୍ ଧରିବା, ଜୁତା ପିନ୍ଧିବା, କାୱାସାକି ପାଖକୁ ଚାଲ ତଳେ ମିଳିବା। ମୁଇଁ ପହଞ୍ଚିଗଲି କାୱାସାକି ପାଖରେ। ଏଇଟା ଗେଟ୍ଟା ଟିକେ ମଗେଇଦେବା। କୋଉ ଜାଗାରେ ଠିଆ ହେଇଛି ଦେଖୁଛ। ଆଉ ଚାଲ କାୱାସାକି ଧରିକରି ବାହାରିବା। ଆଉ ଏଠୁ ବାହାରିବା ତାକୁ। ଭାଇ, ମୁଁ ବାହାରି ଆସିଲି ରୋଡ଼ରେ ପୁରା, ଦେଖିପାରୁଥିବ କାୱାସାକି ଧରିକିରି।
ଆଉ ଏଇ ରୋଡ଼ଟା ନା ଶଳା ସବୁବେଳେ ଗୋଟେ ଭିଡ଼ ରୁହେ। ଦେଖୁଛ ନା କେମିତି, ମାନେ ଡ୍ୟୁଟି ଟାଇମ୍ ଆଉଟ୍ କମ୍ ଥିବ, ଏଇଭଳିଆ ରୋଡ଼ରେ ବାହାରିବ ମାନେ ଶଳା ପୁରା ଜାମ୍। ଦେଖ, ଏଇ ଗୋଟେ ବେଳୁ, ଗୋଟେ 1:30ରୁ 2:30 ପର୍ଯ୍ୟନ୍ତ ପୁରା ଭିଡ଼ ଦେଖୁଥିବ ତ। ଏତ୍କି ଭିଡ଼ ଆଗରେ ତ ଦେଖୁଥିବ। ଦେଖ, ଏଇ ଆମର କାୱାସାକି ଜେଡ୍ ଏନେ ଗୋଳେଇବା, ଏଇଠି ଗୋଳେଇଦେବା। ଏଇ ଯେ ଏଇ ଏତ୍କି ଭିଡ଼, ଏଇ ଏତ୍କି ଭିଡ଼ରେ ଯିବ ଡ୍ୟୁଟି। ଆଉ ମନ୍ଦିର ପାଖରେ ତ ଦେଖୁଥିବ ଏତେ ଭିଡ଼ ଯେ। ଏଇଠି ପୁଣି ରାସ୍ତାଟା ବି ପୁରା ଖରାପ। ଏଇ ଯେ ଆଗରେ ଚାଲିଛି ସୁପର MT-15। ଏତ୍କି ଭିଡ଼, ଆମେ ଆମର ସୁପରକୁ ନେଇକରି ଇଆଡ଼େ ଗଳେଇବା। ଶଳା ଏତ୍କି ଟ୍ରାଫିକ୍। ଏଇଟାରେ ଯିବା ଏଇଆଡ଼େ। ଏତ୍କି ଭିଡ଼ରେ ଦେଖୁଛ ନା କେମିତି ଟ୍ରାଫିକ୍। ଇଆଡ଼େ ଗଳେଇବା ଆମେ। ଆମର ସୁପର ବାଇକ୍ ଠାନୁ ବାଇକ୍ ନାହିଁ, ଖାଲି ଟୁଇଁ ଟୁଇଁ ଗଡ଼େଇ ଗଡ଼େଇ ନେବା। ଖାଲି ଏତ୍କି ଟିକେ ଜାଗା ତିନେ ବାହାରିଯିବା ଆମେ। ଖାଲି ଗାଡ଼ି ଟେଁ ଟାଁ ଟୁଁ। ଇଏ ଗୋଟେ ମଝିରେ ଠିଆ କରି କରି ରୋଡ କି ପାଇଁ ଜାମ୍ ହୁଏ ଜାଣିଛ ନା? ହଉଛି ହେନେ ବଡ଼ ବଡ଼ ଗୋଟେ ଗୋଟେ ଗାଡ଼ି ହଉଛି ହେନେ ମଝିରେ ଢୁକି ଯାନ୍ ନା। ଏ ଦେଖୁଛ, ଏଠି ବସଟା ଜାଗା କିଆଡ଼େ ଇଏ ଆସିଛି ଇଆଡ଼େ। ଏନା ଭାଇ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ଏ ଅଙ୍କଲ ସାଙ୍ଗରେ। ଆମେ ଏଇଟା ଯିବା। ଆମ ସୁପର ବାଇକ୍ ଭାଇ, ନା ଅଛି ରେ ସୁପର ବାଇକ୍ ଭାଇ। ଏଇନା ଟିକେ ଫାଙ୍କା। ଆଉ ଗୋଟେ ଗୋଟେ ଦିନ ହେନେ ଏଇଠି ବି ପୁରା ଏଇ ରୋଡ଼ଟା ବି ପୁରା ଜାମ୍ ହେଇଯାଏ। ଏଇ ରୋଡ଼ଟାରେ ବି ଯାଇକି ବି ଅସୁବିଧା ହେଇଯାଏ। ଆଜି ସେମିତି ସେଇଠି ପଛ ରୋଡ଼ଟା ଛାଡ଼ିକିରି ଆସିଲି, ସେଇଠି ଯେମିତି ପୁରା ଜାମ୍, ଏଇଠି ବି ସେମିତି ପୁରା ଜାମ୍ ରୁହେ। ଦେଖୁଛ ନା, ଇଆଡ଼େ ଗୋଟେ ସିଆଡ଼େ ଗୋଟେ, ଏଇଠି ଗୋଟେ ମଝିରେ ଗୋଟେ ଶଳା ଗାଡ଼ି ବାହାରିଲା। ଆମେ ଭାଇ ରାଇଡରରେ ଭାଇ। ଶଳା ଏ ମଝିରେ ମଝିରେ ଗୋଟେ ଗୋଟେ ଗାଡ଼ି ଠିଆ କରନ୍ତି ଯେ। ହଁ, ଏଠି ଗୋଟେ ଜାମ୍। ଶଳା ଏତିକି ଟ୍ରାଫିକ୍ ଯଦି ରହିବା କେନେ କେମିତି ଡ୍ୟୁଟି ଯିବ ଭାଇ? ଏଗୁଡ଼ା ଛୋଟିଆ ଛୋଟିଆ ଟିକେ ଟିକେ ଟ୍ରାଫିକ୍ ହେଉଛି ମାନେ ହୁଏ। ଆଉ ଆସିଗଲା ଏ ଯେ ଭାଇ, ଆସିଗଲା ପୁରା ABB road, ଦେଖିପାରୁଥିବ। ଏଇ ABB ରୋଡ଼ରେ ହେଉଛି ନା, ଆଗରେ ବି ପୁରା ସିଗ୍ନାଲ ଅଛି, ଦେଖୁଥିବ, ଟିକେ ଟିକେ ଜଣା ପଡ଼ୁଥିବ ଆଜ୍ଞା।
ଏଠି ଭାଇ ପୁରା ସିଗ୍ନାଲ ପୁରା ରେଡ୍ ତ ରେଡ୍, ଗ୍ରୀନ୍ ହେଲା ତ ଚલો। ଏଇଟା ହେଉଛି ABB road. Company ପାଖାପାଖିରେ ଭାଇ। ହେଲା, ଏଠୁ ମୋତେ ଗେଟ୍ ପାଖକୁ ଯାଇକି 2 ମିନିଟ୍ ଲାଗିଯିବା। ଇଆଡ଼େ ବି ଗାଡ଼ି ଆସୁଛନ୍ତି ଆଉ ପଛପଟୁ ବି ଆସୁଛନ୍ତି। ହଁ, ଦେଖ, ଫାଙ୍କା ଟିକେ ହେଇଯାଉ। ଗୋଡ଼େଇବା, ଗୋଡ଼େଇବା, ଗୋଡ଼େଇବା। ଗଡ଼େଇ ଦେଲି, ଗେଟ୍ ପାଖରେ ପହଞ୍ଚିଗଲି। ଆମର ଆଜି ସୁପର ବାଇକ୍ କୋଉଠି ଖଡ଼ା କରିବା? ଶଳା ଜାଗା ବି ନାହିଁ। ଏଇଠି ଢୁକେଇଦବା, ଏଇଠି ଏଇ ଜାଗାରେ ଢୁକେଇଦବା। ମୋର ସୁପର ବାଇକ୍ ରଖିଦେଲି ଏଇଠି। ଆଉ ଏଇଠି ଧୁଆ ହବ। ଆଉ ହେଇଠି ହଉଛେ ନା ଆମର ହଉଛେ ନା ଚେକିଂ ହେଲା ଏଇଠି। ମୁଁ ଟିକେ ହାତ ଧୋଇ ଦିଏ ହେଲା। ଭାଇ ହଉଛେ ନା, ମୁଇଁ ହାତ ଫାତ ଧୋଇକିରି ପୁରା ପଳେଇ ଆସିଲି, ସେଠି ଚେକିଂ ହେଲା। ଆଉ ଆମର କମ୍ପାନୀ ଭିତରେ ତ ଭିଡ଼ିଓ ସୁଟ୍ କରିକି ମନା, ସେଥିପାଇଁ ମୁଇଁ ରାତି 10ଟା ବେଳେ ଗେଟ୍ ବାହାରକୁ ଗଲାବେଳେ ହଉଛେ ନା ସୁଟ୍ କରିବା ଆଉ ହେଲା। ସାଙ୍ଗମାନେ, ହଉଛେ ନା ଏଇନା ମୋର ଛୁଟି ହେଇଗଲା। ଆଉ ଚାଲ, ମୁଇଁ ହଉଛେ ନା ଗେଟ୍ ବାହାରକୁ ଯିବା। ଆଉ ଦୟାକରି ମୋତେ କ୍ଷମା କରିଦେବ ହେଲା, ମୁଁ ହଉଛି ଏନେ ଭିଡ଼ିଓ ଭିତର ଆଣିପାରିଲି ନାହିଁ, ମାନେ କି ନା ଏଠି ଆମର ମନା ପାରାଗନରେ। ହଉ ଚାଲ, ମୁଇଁ ହଉଛି ଏନେ ଗେଟ୍ ବାହାରି ସାରେ। ହେଁ, ମୋର ହଉଛି ନା ଗେଟ୍ରେ ଆଉଟ୍ ହେଇଗଲା। ତାପରେ ମୁଇଁ ଏଠି ଠିଆ ହେଇଛେ, ମାନେ ମେନ୍ ରୋଡ଼ରେ ଏଇଟା ଦେଖିଥିବ। ସେ ସେତେବେଳେ ହଉଛି ନା ସେଇଟାରେ ଆସିଥିଲି ଏଇଟାରେ ହେଲା। ଆଉ ଏବେ ଏଇନା ଏଇଟାରେ ଯାଉଛି। ଆଉ ଏଇଟାରେ ଦେଖେଇ ଦେଉଛେ ହଉଛି ନା ଭ୍ୟୁ, ଏବେକାର ରାତି ଭ୍ୟୁ, ମୁଇଁ କେମିତି ଯାଏ ମାନେ 10ଟା ବେଳେ ଛୁଟି ହେଇକିରି। ହଉ ଚାଲ ତାହେଲେ ଯିବା ଆଉ ହେଲା। ଆଉ ଏଇ ରାସ୍ତାଟାରେ ଆଜି ବୋଲ କରି ହଉଛି ନା ଏଇ ରୋଡ଼ ସାଇଡ଼୍ ହଉଛି ନା ଲାଇଟ୍ ଜଳୁଛି। ଆଉ କେବେ କେବେ ହଉଛି ନା ଏଇ ରାସ୍ତାରେ ଲାଇଟ୍ ବି ନାଇଁ ଜଳେ ଜାଣିଥାଅ, ଖାଲି ଯାହା ଗାଡ଼ି ଲାଇଟ୍ରେ ହିଁ ଲୋକ ଯିବ। ଆଉ ମୁଁ ଆସିଲା ବେଳେ ଏଇ ରୋଡ଼ଟାରେ କି ପାଇଁ ଆସେ ନାହିଁ କହିଦେଉଛି। ଏଇ ରୋଡ଼ଟା ହେଉଛି ନା ଆସିଲା ବେଳେ ନା ଏଇଟା ହେଉଛି ନା ସିଗ୍ନାଲଟା, ଟ୍ରାଫିକଟା, ସେଥିପାଇଁ ମୁଇଁ ହେଉଛି ନା ଏଇ ରୋଡ଼ଟାରେ ଆସେ ନାହିଁ, ପୁରା ଜାମ୍ ରୁହେ। ଏଇଟାରେ ଯିବା। ସେ ସେତେବେଳେ ଏଇ ରୋଡ଼ଟାରେ ଯାଇଥିଲି, ଏଇଟାରେ ଯାଏ। ଦେଖୁଥିବ ତ ଆଗରେ ଗାଡ଼ି କେମିତି ଆସିଛି ପୁରା ସିରିଆଲ। ଆଉ ଏଇ ରୋଡ଼ଟାରେ ବି କେବେ ହେଉଛି ନା ଲାଇଟ୍ ନାଇଁ ଥାଏ ଥରେ ଥରେ। ଆଜି ଏଇ 2 ଦିନ ହେଲା, ଆଜି ବୋଲକ ନାହିଁ, ଏଇ 2 ଦିନ ହେଲାନି ନା ଏଇଟାରେ ଲାଇଟ୍ ଜଳୁଛି। ଏଇନା ପୁରା ମାର୍କେଟଟାକୁ ପହଞ୍ଚି ଆସିଲି ଦେଖ। ଏଇ କ୍ରେନ୍ ଗାଡ଼ିରେ ଭାଇ, କ୍ରେନ୍ ଗାଡ଼ି। ସେଇ ସେତେବେଳେ ଏଇ ରୋଡ଼ଟା କେତେ ଜାମ୍ ଥିଲା, ଏଇନା କେତେ ଫାଙ୍କା ଦେଖ। ଏତିକି ଫାଙ୍କା, ମାଛି ମାରିକି ଲୋକ ନାହିଁ। କେତେବେଳେ କେମିତି ପୁରା ଫାଙ୍କା, ମାନେ ରାତିଟା ବେଳେ ଫାଙ୍କା, ସେଥିପାଇଁ ଦେଖ ଏଇନା ପୁରା ସୁନସାନ ନାଇଟ୍, ମାନେ ରାତିର ଦୃଶ୍ୟ କିଛି ଏମିତି। ଆମେ ଏଠୁ କିଛି ନେବା। ଭାଇ, 10 ଟଙ୍କା ରହୁଛି ଏନେ ଗୁଡ଼ ନେଇକରି ଗଲି, ରୁମ୍ରେ ଦେଖେଇବି। କିଗା କି କରିବା, ଭିଡ଼ ତ ରହିବେ ଭାଇ। ଆଉ ଆମର ହେଉଛି ଏନେ ପ୍ୟାରା ସା ଆମର ଶନି ମନ୍ଦିର ପହଞ୍ଚି ଆସିଲି। ଏଇଟା ହେଉଛି ଆମର ଶନି ମନ୍ଦିର। ଚାଲ ସିଧା ପଳେଇବା ରୁମ୍। ଆଉ ସାଙ୍ଗମାନେ, ହେଉଛି ଏନେ ମୁଁ ଏ ରୁମ୍ରେ ପହଞ୍ଚି ଆସିଲି। ଏଇନା ବର୍ତ୍ତମାନ ଦେଖୁଥିବ ତଳୁ ସକ୍ସ ଫକ୍ସ କିଛି ଖୋଲି ନାହିଁ। ଆମର ସୁପର ବାଇକ୍କୁ ରଖିଦେଲି, ଚାବି ଖୋଲିଦେଲି, ଆଉ ଜଷ୍ଟ ଏବେ ଏବେ ବସିଛି ଭିତରକୁ। ଆଉ ବାହାରେ ଏତେ ପାଟି କରୁଛି କି ଏଇଟା ଦେଖେଇ ଦେଉଛି ରୁହ। ଆଉ କୁକୁର ବି ଭୁକୁଛନ୍ତି ତାର ନାଗି। ଏଇଟା ଦେଖୁଛ ନା, ଏଇଟା ଏତେ ଜୋର ଚିଲେଇ ଚିଲେଇ ପାଟି କରୁଛି, କୁହ ନାହିଁ। ଆଉ କୁକୁର ଗାଈ ଭୁକୁଛନ୍ତି ତାକୁ ହେଲା। ଆଉ ଦେଖିଲ ତ ମୁଁ କେତେଟା ବେଳେ ଡ୍ୟୁଟି ଯାଏ ଆଉ କେତେଟା ବେଳେ ଆସେ, କେତେ ରାତିରେ। ମାନେ ଏପଟେ ହେଉଛି ଏନେ 10ଟା ପାଖାପାଖି ହେଇଯାଇଥିଲା, ଘଣ୍ଟା ତ ଦେଖିନାହିଁ। ମାନେ ମୋର ହିସାବରେ ମୁଇଁ କହୁଥିଲି 10ଟା 15 ପାଖାପାଖି ମୁଁ କମ୍ପାନୀ ଆଡ଼ୁ ବାହାରିକିରି ଆସିଲି ହେଲା। ଟିକେ ଲେଟ୍ ହେଇଗଲା କମ୍ପାନୀ ଭିତରେ ହେଲା। ଆଉ କି କରିବା, ଏଇନା ହେଉଛି ନା କାଲି ହେଉଛି ନା ମୋର ହେଉଛି ନା 16 ଘଣ୍ଟା ଡ୍ୟୁଟି ଅଛି ହେଲା। ସେଥିପାଇଁ ମୁଁ ନା ଖାଇ ପିଇକରି ଶୋଇପଡ଼ିବି। କାଲି ସକାଳୁ ସକାଳୁ ପୁଣି କେତେ 5ଟା, ହଁ, 5ଟା ବେଳେ ଯାଇତେ ପଡ଼ିଆ ସେଠି କମ୍ପାନୀରେ, 6ଟା ବେଳେ ପହଞ୍ଚିତେ ପଡ଼ିବ ସେଥିପାଇଁ। ଆଉ ସେତେବେଳେ ହେଉଛି ନା କି ନେଇକିରି ଆସିଲି ଦେଖୁଛି ସେଇଆ କିଗା ହେଲା, ଏଇଆ ହେଲା। ସେଇଆ ହେଉଛି ନା କୁକୁଡ଼ା ଗୁଡ଼ଗା, ମାନେ କୁକୁଡ଼ା ଗୁଡ଼ରଗା ସେଇଆ ନେଇକିରି ଆସିଲି, ଟିକେ ଭଲ ଲାଗେ ସେଥିପାଇଁ। ଏଇନା ତ ହେଉଛି ନା ମୁଁ ଆଉ ରୋଷେଇ ଫୋଷେଇ କିଛି କରିବି ନାହିଁ। ସେଇ ସେତେବେଳେ ହେଉଛି ନା ରୋଷେଇ କରିଥିଲି, ମାନେ ସକାଳେ, ମାନେ ସକାଳେ ନାହିଁ, ପାଖାପାଖି 10ଟା 11ଟା ବେଳେ ରୋଷେଇ କରିଥିଲି। ସେଇଆ ଏଇନା ଖାଇକିରି ଶୋଇପଡ଼ିବି, ବେକାର ୱେଷ୍ଟ କି ପାଇଁ କରିବି। ଆଉ କପଡ଼ା ବି ଶୁଖେଇ ନାଇଁଥିଲି, ଶୁଖେଇବି, ଦେଖେଇ ଦେଉଛି। ସେଟା ବାଲ୍ଟିରେ ରଖିଦେଇଥିଲି ହେଲା। ଏଇଆ ସେଇଆ ଶୁଖେଇବି ଆଉ ତାପରେ ଖାଇ ପିଇକରି ଶୋଇପଡ଼ିବା। ଆଉ ଚାଲ ବ୍ଲଗ୍ଟା ଏଠି ହିଁ ଶେଷ କରିବା, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ଯଦି ସବସ୍କ୍ରାଇବ୍ କରିନାହିଁ ତ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଜଲ୍ଦି ଜଲ୍ଦି ହେଲା। ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।